ଆସିଲାଣି ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ଏବେ ସାରା ରାଜଧାନୀବାସୀ ଏବେ ଉତ୍ସବ ମୁଖର। ଆପଣ ଦେଖିପାରୁଥିବେ, ମୁଁ ଆଜି ଆସି ପହଞ୍ଚି ଯାଇଛି ବରମୁଣ୍ଡାର ପଡ଼ିଆଠାରେ। ଆପଣ ଦେଖିପାରୁଥିବେ ଯେ ବାଣ ଦୋକାନୀ ତାଙ୍କର ପସରା ମେଲେଇ ସାରିଛନ୍ତି। ତ ରାଜଧାନୀବାସୀର ଲୋକମାନେ ଆସିକିରି ଏପଟେ ବାଣ ଦୋକାନ ପାଖରେ ଗହଳି ଦେଖିବା, ମାନେ ଗହଳି ଲଗେଇ ସାରିଲେଣି, କାହିଁକିନା ସେ ତାଙ୍କର ଯୋଉ ଦୀପାବଳି ପର୍ବକୁ ନେଇକି ତାଙ୍କ ପରିବାର ସହିତ ସେଲିବ୍ରେସନ କରିବା ପାଇଁ ବହୁ ବହୁ ଭେରାଇଟିର ବାଣ କିଣିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ମେନ୍ କଥା ହଉଛି ଯେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ମାନେ ଭିଜୁଆଲ ନେବେ ଯେ ସବୁ ପ୍ରକାର ଦୋକାନ ଦେଖୁ, ମାନେ ବହୁ ପ୍ରକାର ଦୋକାନ ଏଠି ଅଛି, ବାଣ ଦୋକାନ, ଆଉ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି, କାହିଁକିନା ଆମର ବିଏମସି ର ଆଉ ଅଗ୍ନିଶମ ବିଭାଗର ଗାଇଡଲାଇନ୍ସ ଅନୁସାରେ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ କରିବା କଥା। ଆଉ ମେନ୍ କଥା ହଉଛି ତାଙ୍କ ପାଖରେ ବାଲି ରଖିବା କଥା, ତାଙ୍କର ଅଗ୍ନି ନିର୍ବାପକ ଯନ୍ତ୍ର ତାଙ୍କ ପାଖରେ ଥାଏ, ଆଉ ପ୍ରପର ପାଣି ଥିବା ଦରକାର। ତ ଏବେ ଆମେ ଦେଖିପାରୁଛୁ ସେସବୁ ଜିନିଷ ଏଠାରେ ଉପଲବ୍ଧ ଅଛି। ଆପଣ ଦେଖିପାରୁଥିବେ, ଏଠି ପାଣି ବି ଅଛି ଆଉ ବାଲି ଅଛି ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ବି ତାଙ୍କର ଦୋକାନରେ ଅଛି। ଚାଲନ୍ତୁ, ଏବେ ଦୋକାନରେ ଆମେ କଥା ହେବା, ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହିତ କଥା ହେବା ଯେ କେମିତି କଣ ଭାବରେ ସେ ତାଙ୍କର ନିୟମ କାନୁନ ପାଳନ କରୁଛନ୍ତି ଆମର ବିଏମସି ଆଉ ଅଗ୍ନିଶମ ବିଭାଗର। ସାର୍, ଆପଣଙ୍କ ପରିଚୟ?
ଅସିତ କୁମାର ସାହୁ।
ସାର୍, ଯେମିତି କି ଆପଣ ଯୋଉ ବାଣ ଦୋକାନ ଆଜିଠୁ ହିଁ ଓପନିଂ ହେଲା, ଆଜି ହିଁ ମାନେ ଲାଇସେନ୍ସ, ହଁ, ଲାଇସେନ୍ସ ଯୋଉ ପାଇଥିଲେ, ଆଜି ତାଙ୍କୁ ପରମିଶନ ଦିଆହେଲା। ତ ସାର୍, ମେନ୍ କଥା ହଉଛି ମାନେ ବିଏମସି ର ଗାଇଡଲାଇନ୍ସ ଆଉ ଅଗ୍ନିଶମ ବିଭାଗର ଗାଇଡଲାଇନ୍ସ ଅନୁସାରେ କେମିତି କଣ କାମ ଚାଲିଛି ଏଠି?
ଯାହା ଗାଇଡଲାଇନ୍ ସେଇ ଅନୁସାରେ ଚାଲିଛି କାମ। ଡ୍ୟୁଟି ହେଲେ କିଛି ଇଏରେ ନାହିଁ। ଇଏ ହେଲେ ତ ଦୋକାନ ବନ୍ଦ ହେଇଯିବ, ସିଜ୍ ହେଇଯିବ।
କଣ କଣ ଗାଇଡଲାଇନ୍ସ ମାନୁଛନ୍ତି ଆପଣ?
ପାଣି ଡ୍ରମ୍, ବାଲି, ଫାୟାର ଯୋଉ ଭଳିଆ ପୋଜିସନ, ଯେମିତି ଦୋକାନ ବନା ହବ ସେମିତି ବନା ହଉଛି, ସବୁ ଲାଇନ୍ ବନା ହଉଛି ଆଉ।
କୋଉ କୋଉ ମାନେ ବାଣ ଏପାଳି ନୂଆ ଆସିଛି?
ବାଣ ଆସିଛି, ପ୍ରାୟ ନୂଆ ଆଇଟମ୍ ଆସିଛି। ଝୁରଝୁରି ଉପରେ ଗ୍ରୀନ୍ ବାଣ ସବୁ ହେଇଯାଇଛି।
ଲାଗୁଛି ଏପାଳି ଯୋଉ ବାତ୍ୟା ଥିଲା, ମାନେ ବାତ୍ୟା ଯୋଗୁଁ ଏ ବର୍ଷ କିଛି ଇଫେକ୍ଟ ପକଉଛି କି ବାଣ ମାର୍କେଟରେ?
ବାଣ ମାର୍କେଟରେ ଏଇନା ଟିକେ ବାତ୍ୟା ସକାଶେ ଲୋକ ରହିଯାଇଛନ୍ତି। ସେ କାଲି ପରଦିନ ଆଡ଼କୁ ପଳେଇ ଆସିବେ ସବୁ। ଅଳ୍ପ ଅଳ୍ପ ଲୋକ ନେଉଛନ୍ତି। ଗହଳି ଟିକେ ସ୍ଲୋ ଅଛି ଏ ବର୍ଷ ଆଉ। ରେଟ୍ ସେ ପୂର୍ବ ଅପେକ୍ଷା ଠିକ୍ ଅଛି, ସେଇ ରେଟ୍, ସେମ୍ ରେଟ୍ ରହୁଛି। ହଁ, କଷ୍ଟମର ଆସୁଛନ୍ତି ଆଉ, ଧୀରେ ଧୀରେ ଆସୁଛନ୍ତି ଆଉ।
ବିଏମସିର ଗାଇଡଲାଇନ୍ସ ପୁରା ପାଳନ କରାଯାଉଛି?
ବିଏମସିର ଗାଇଡଲାଇନ୍ ପୁରା ପାଳନ ହେଉଛି।
ତେବେ ଆପଣ ଶୁଣିଲେ ଯେ ବାଣ ଦୋକାନ ତାଙ୍କର ପ୍ରପର ଗାଇଡଲାଇନ୍ସ, ଯୋଉଟାକି ବିଏମସି ଆଉ ଅଗ୍ନିଶମ ବିଭାଗ ଯୋଉ ପ୍ରକାର ଗାଇଡଲାଇନ୍ସ ଦେଇଛନ୍ତି, ସେ ଗାଇଡଲାଇନ୍ସ ସବୁ ପ୍ରକାର କାମ ଚାଲିଛି। ଆଉ ମେନ୍ କଥା ବାଣ ରେଟ୍କୁ ଆମେ ଯିବା, ତା ବାଣ ରେଟ୍ ଆର ବର୍ଷ ଯେମିତି ଥିଲା ଏ ବର୍ଷ ସେମିତି ଅଛି, ବେଶୀ କିଛି ପରିବର୍ତ୍ତନ ଆସିନି। ବାତ୍ୟା ଯୋଗୁଁ ବି ସେମିତି କିଛି ଇଫେକ୍ଟ ଦେଖା ନଯିବା କଥା ବି ସେ କହିଲେ। ଆଉ ଏ ବର୍ଷ ମାନେ ଯେହେତୁ ଆଜି ହିଁ ପରମିଶନ ମିଳିଛି ବାଣ ଦୋକାନ ଓପନିଂର, ତେଣୁ ଏତେ ମାତ୍ରାରେ ଗହଳି ଆରମ୍ଭ ହେଇନାହିଁ। କିନ୍ତୁ ଆଶା କରୁଛନ୍ତି ଦୋକାନୀ ଯେ ଆଗକୁ ଗହଳି ହେବାର ଚାନ୍ସ ଅଛି ଆଉ ଗହଳି ନିଶ୍ଚିତ ଭାବରେ ହେବ, କାହିଁକିନା ଲୋକ ମାନେ ଉତ୍ସବ ମୁଖରେ ହେଇକି ଅଛନ୍ତି ଯେ କେବେ ଆସିବ ଦୀପାବଳି, କେବେ ସେଲିବ୍ରେସନ କରିବେ। ବାଣ ପରେ ସମସ୍ତେ ଚାହାନ୍ତି ଘରକୁ ସୁନ୍ଦର ଡେକୋରେସନ କରିବା ପାଇଁ ଲାଇଟକୁ ନେଇକି। ତ ଏବେ ମୁଁ ଲାଇଟକୁ କିଣିବାକୁ ନେଇକି ମୁଁ ଆଜି ପହଞ୍ଚି ଯାଇଛି ଆଉ ଗୋଟେ ସପରେ, ଯୋଉଟାକି ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଅଛି, ଦୀପ ମଧ୍ୟ ଅଛି, କ୍ରାକର୍ସ ମଧ୍ୟ ଅଛି, ତ କ୍ୟାଣ୍ଡେଲ୍ସ ଅଛି, ବହୁତ ଭେରାଇଟିଜ ଅଫ ମାନେ ପୁରା ସୁନ୍ଦର ମାନେ ଘରକୁ ଡେକୋରେସନ କରିବା ପାଇଁ ଆଇଟମ ଦୀପାବଳି ପାଇଁ ଭରପୁର ହେଇକି ଅଛି। ତ ଏବେ ଆମର ଦୋକାନର ଯିଏ ଅଛନ୍ତି ଓନର, ତାଙ୍କ ସହିତ କଥା। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଜଗନ୍ନାଥ ରାଉତ। ମୁଁ ବରମୁଣ୍ଡାରେ ରହେ ଆଉ ମୋର ଏଇଟା ରହିବା ମାନେ କାରବାର ଆଜି 7-8 ବର୍ଷ ହେଲାଣି ଯେବେଠୁ ମାନେ ପରିବାର ଭିତରେ। ଆଉ ମୁଁ ତ ଲାଇଟ୍ କ୍ୟାଣ୍ଡେଲ୍ ସବୁ ତ ଭେରାଇଟି ଆଣେ ମଧ୍ୟ, ଦେଖୁଛନ୍ତି ଆପଣ। ଆଉ ନୂଆ ନୂଆ ଭେରାଇଟି ଜିନିଷ ମଧ୍ୟ ଆଣିଛି, ବହୁତ ଭେରାଇଟି ଦେଖନ୍ତୁ, ୟୁନିକ୍ ଆଇଟମ୍ ଗୁଡ଼ା ବି ଆଣିଛି।
କେମିତି କଣ ରେଟ୍ ରହୁଛି?
ରେଟ୍ ଆଜ୍ଞା ନର୍ମାଲି ରେଟ୍ ରହୁଛି। ଖାଲି ଗୋଟେ ଟେନସନ୍ ଆମକୁ ହେଇଥିଲା ଯେ ବାତ୍ୟା ଯେଉଁ ହେଇଯିବା ଫଳରେ ରେଟ୍ ଟିକେ ଉଚ୍ଚା ହେଇଥିଲା କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଟିକେ। ତଥାପି ଆମେ ତାକୁ ଖାତିର ନ କରି ଯେତିକି ଆମର ଦେଖି ରେଟ୍ ଦେଖିକି ଦଉଛୁ ଲୋକଙ୍କୁ କରିକି ଆଉ।
କାରଣ ଆଜିଠୁ ଓପନିଂ ହେଲା, ପୁରା ବାଣ ମାର୍କେଟ ଆଜିଠୁ ଓପନିଂ ହେଲା, ତ କେମିତି କଣ ରହିଛି ଗହଳି, କେମିତି କଣ ଆସୁଛି?
ଗହଳି ଟିକେ ଆଜି ସାମାନ୍ୟ ଟିକେ କମ୍ ଅଛି। ଆଉ ଦେଖାଯିବ କାଲି କେତେ କ'ଣ ଗହଳି ପରିସ୍ଥିତି ଦେଖାଯିବ। ୱାର୍କିଂ ଡେ ଯେହେତୁ ପଡ଼ିଛି, ଲୋକ ଆସିବା ମଧ୍ୟ ଇଏ ହେଉଛି, ଦେଖାଯାଉ କ'ଣ ହେଉଛି।
ଯୋଉ ପ୍ରପର ଗାଇଡଲାଇନ୍ସ ଅନୁସାରେ ସେମିତି ହଉଛି?
ହଁ, ଆମର କିଛି ଗାଇଡଲାଇନ୍, ଆମର ଯାହା ତ ଦେଖିବା ବିକିବା କଥା ଆମେ ବିକିବୁ। ଆମର ଗାଇଡଲାଇନ୍ସ ଯାହା ହବ ତାଙ୍କ ମାନଙ୍କର ସବୁ କରିବୁ।
ସେମାନଙ୍କ ଯୋଉ ଗାଇଡଲାଇନ୍ସ ଅଛି, ଯଦି କିଛି ବି ମାନେ ଦୁର୍ଘଟଣା ଘଟିବ, ଆପଣଙ୍କ ଦୋକାନକୁ ବି ବିପଦ ଆସିବ, ସେଟା ବି କହିବା ଅଛି।
ଆମେ ଗାଇଡଲାଇନ୍ସ ପ୍ରତି ସବୁ ପୁରା ପୁରା ମାନିକି ଅଛୁ। ଆମର ସେମିତି କିଛି କୌଣସି ନିଆଁ ଫିଆଁ କାର୍ଯ୍ୟ ତା ଦେହରେ ନାହିଁ। ଆମର ସବୁ ନର୍ମାଲି ଲାଇଟ୍ ଆଉ ଲାଇଟ୍ କ୍ୟାଣ୍ଡେଲ୍ ଏଇଟା ଆମେ ମାନେ ନିଆଁ ହିଁ ଲଗେଇବାର ହିଁ ନାହିଁ ତା ଦେହରେ। ପ୍ରପର ଗାଇଡଲାଇନ୍ ହିସାବରେ ଦେଇକି ଆମେ ଚଲୁଛୁ।
ତ ବିଏମସି ଏଟା ଯୋଉ କୁହନ୍ତି ଚେକଅପ୍, ମାନେ ଚେକିଂ ପାଇଁ ଆସନ୍ତି ବିଏମସି କାର୍ଯ୍ୟକ୍ରମ, ଅଗ୍ନିଶମ ବିଭାଗ ଚେକିଂ ପାଇଁ ଆସିଲେଣି?
ହଁ, ଆସିକି ଗଲେଣି। ତ ଆମର ସେମିତି କିଛି ନାହିଁ, ବେଶୀ ଚେକିଂ ତାଙ୍କ ପଟେ ବେଶୀ ହେଉଛି, ଆମ ପଟେ ସେମିତି କିଛି ଚେକିଂ ଫେକିଂ ଏତେ ନାହିଁ। Welcome.
ତେବେ ଆପଣ ଶୁଣିଲେ ଯେ ପ୍ରପର ଗାଇଡଲାଇନ୍ସ ଅନୁସାରେ ପଡ଼ିଆରେ ସବୁ ପ୍ରକାର ବାଣ ବ୍ୟବସାୟୀ ତାଙ୍କ କାମ କରୁଛନ୍ତି। ଆଉ ଲାଇଟ୍କୁ ନେଇକି ତ ଏତେ କିଛି ପ୍ରୋବ୍ଲେମ ନାହିଁ, ଲାଇଟ୍କୁ ନେଇକି ଏତେ ଟେନସନ ବି ନାହିଁ। କିନ୍ତୁ ଟିକେ ଡର ଲାଗୁଛି, ଯଦି କିଛି ଦୁର୍ଘଟଣା ଘଟିବ ପଡ଼ିଆରେ ବାଣକୁ ନେଇକି, ତାହେଲେ ଏମାନଙ୍କର ବି ବ୍ୟବସାୟ ଉପରେ କିଛି ମାନେ ପ୍ରଭାବ ପକେଇ ଦେଇପାରେ। କିନ୍ତୁ ଲାଇଟ୍ ଉପରେ ଦେଖିବେ, ଲାଇଟ୍ର ଏତେ ମାତ୍ରାରେ ବି ରେଟ୍ ବଢି ନାହିଁ। ତାଙ୍କ ଡର ଥିଲା ଯେ ବାତ୍ୟାକୁ ନେଇକିରି କାଳେ ରେଟ୍ ବଢି ଯାଇପାରେ, ଲୋକ ଆସି ନ ପାରନ୍ତି, କିନ୍ତୁ ସେତେ ମାତ୍ରାରେ ପ୍ରଭାବ ଦେଖି ନାହିଁ। ଏବେ ଆମ ପାଖରେ ଆଉ ଜଣେ ବାଣ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେ କିପରି ଭାବରେ ଗାଇଡଲାଇନ୍ସ ଆମର ବିଏମସି ଆଉ ଅଗ୍ନିଶମ ବିଭାଗର ମାନୁଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ କୃଷ୍ଣଚନ୍ଦ୍ର ବିଷୋୟୀ, ଘର ବରମୁଣ୍ଡା। ଆଉ ଗାଇଡ଼ଲାଇନ୍ ତ ସରକାର ନିୟମ ମାନିବାକୁ ପଡୁଛି। ତା ପାଇଁ ପାଣି ରଖାହେଇଛି, ବାଲି ରଖାହେଇଛି, ଆଉ ଫାୟାର ସ୍ପ୍ରେ ରଖାହେଇଛି, ଆଉ ଏମିତି ଆଉ। ହଁ, ଦୁର୍ଘଟଣାକୁ ଆଖି ରଖିକି ଏଇଥିପାଇଁ ବ୍ୟବସ୍ଥା କରାହେଇଛି। ପାଣି, ଫାୟାର ସ୍ପ୍ରେ ଏଗୁଡ଼ା ସବୁ ରଖାହେଇଛି। ହଁ, ରଦ୍ଦ ହେଇଯିବ ଆଜ୍ଞା। ଗଭର୍ଣ୍ଣମେଣ୍ଟ ନିୟମ ମାନିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯାହାକି କରିଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ ମାନିବାକୁ ପଡ଼ିବ, ସେ କରିବାକୁ ପଡ଼ିବ। ବାଣ ବେପାର ତ ଲୋକଙ୍କ ଉପରେ ନିର୍ଭର କରେ। ମାସ ଶେଷ ପଡ଼ିଯାଉଛି, ପଇସା ଟିକେ ଲୋକଙ୍କ ପାଖେ ସର୍ଟେଜ, ଆଉ ଯାହା ଯେମିତି ଆଉ ଚାଲିଛି। ଆଉ ବାତ୍ୟା ସକାଶେ ଇଫେକ୍ଟ ନୁହେଁ। ବାତ୍ୟା ଯୋଉ ଜାଗାରେ ହବା କଥା ହେଇଛି, ଭୁବନେଶ୍ୱର ତ ବାତ୍ୟା ନାହିଁ। ଆଉ ବାଣ ଫୁଟେଇବେ ଲୋକ। ବିଏମସି ପାଇଁ ଆଉଛନ୍ତି, ଜରି ଆଉଛି, ଜରି ପାଇଁ ଚେକିଂ ଆସୁଛି। ଆଉ ଏମିତି ଅଳିଆ ଆବର୍ଜନା ନ କରିବା ପାଇଁ ବି କହୁଛନ୍ତି। ଚାଲିଛି ଆଉ। ଆଜ୍ଞା, ପ୍ରପର ଗାଇଡଲାଇନ୍ସରେ ଦୋକାନ ଚାଲିଛି।
ତବେ ଆପଣ ଶୁଣିପାରିଲେ ଯେ ପ୍ରପର ଗାଇଡଲାଇନ୍ସ ତାଙ୍କର ମାନେ ବାଣ ବ୍ୟବସାୟୀ ତାଙ୍କ କାମ ଚଲେଇଛନ୍ତି, ଦୋକାନ ଚଲେଇଛନ୍ତି। ମେନ୍ କଥା, ବିଏମସି ବାଲା, ଅଗ୍ନିଶମ ଅଧିକାରୀ ମାନେ ସବୁ ବାରମ୍ବାର ଚେକିଂ ପାଇଁ ଆସୁଛନ୍ତି ଯେ ପଲିଥିନକୁ ନେଇକି ପଲିଥିନ ମାନେ ବ୍ୟବହାର ଚାଲିଛି କି ନାହିଁ। ଆଉ ମେନ୍ କଥା ଡିଷ୍ଟାନ୍ସ, ଏବେ ଦେଖିପାରୁଥିବେ ବହୁତ ପ୍ରକାର ମାନେ ଗୋଟେ ଦୋକାନରୁ ଅନ୍ୟ ଦୋକାନକୁ ନେଇକି ଡିଷ୍ଟାନ୍ସ ବି ପ୍ରପର ୱେରେ ଅଛି, କାହିଁକିନା ଯଦି ଗୋଟେର କିଛି ହବ ତ ଅନ୍ୟକୁ ପ୍ରଭାବ ଦେଖାଇ ଦେଇପାରେ। ଆଉ ମେନ୍ କଥା ହଉଛି ଅଗ୍ନିଶମ ବିଭାଗ ତରଫରୁ ତାଙ୍କର ଅଗ୍ନି ନିର୍ବାରକ ଯନ୍ତ୍ର, ପାଣି, ବାଲି ସବୁ ପ୍ରକାର ସୁବିଧା ଏଠାରେ ଅଛି। ଏବେ ମୋ ପାଖରେ ଜଣେ କଷ୍ଟମର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, welcome କରୁଛୁ।
Thank you, ଧନ୍ୟବାଦ। ସତ୍ୟନାରାୟଣ ମାଝୀ।
ସାର୍, ଆଜି ଆପଣ ବାଣ କିଣି ଆସିଛନ୍ତି, କେମିତି କଣ ଲାଗୁଛି?
ଲାଗୁଛି ମାନେ ଛୋଟ ଛୁଆଙ୍କ ପାଇଁକି ଆସୁଛୁ, ସେମିତି ସମସ୍ତଙ୍କ ଗାଇଡ଼ଲାଇନ୍ ପାଇଁକି ଯେମିତି ଅଧିକା ଧୂଆଁ ହବନି, ଇଏ ହବନି, ସେ ପାଇଁକି ଦେଖିକି ନେଉଛୁ ଆଉ।
ଆପଣ ସବୁ ପ୍ରକାର ଗାଇଡଲାଇନ୍ ବିଏମସି କରିଛି, ବେଶୀ ଧୂଆଁ କରିବେନି, ରାତି ଯାକେ ବାଣ ବେଶୀ ମାନିବେ ଆପଣ?
ହଁ, ସବୁ ମାନିବ। 9ଟା ପୂର୍ବରୁ ମାନିବୁ। ସେଗୁଡ଼ା ସବୁ ଅଲଗା ରଖିଦେଇଥିବୁ, ତାପରେ ଡଷ୍ଟବିନ୍ ଆସିଲେ ସେଥିରେ ନେଇକି ପଳେଇବ ବାହାର
ପଡ଼ିଆକୁ ପୁଣି ଆସିଛନ୍ତି ଏବେ, ମାନେ ବାଣ କିଣିବା ପାଇଁ ଆସିଛନ୍ତି ବରମୁଣ୍ଡା ପଡ଼ିଆକୁ। ଆପଣ ଦେଖିପାରିବେ ପ୍ରପର ଗାଇଡଲାଇନ୍ସ ଲୋକ ମାନେ ବ୍ୟବସାୟୀ ମାନେ ମାନୁଛନ୍ତି?
ହଁ, ମୁଁ ତ ଯୋଉଠି କିଣିଲି ତ ସବୁ ଠିକଠାକ ଅଛି, କାରଣ ସେମାନେ ସେ ଯାହା ଯେମିତି ବାଲି ପାଣି ସେଗୁଡ଼ା ସବୁ ରଖିଛନ୍ତି। ହଁ, ବାଲି ପାଣି ରଖିଛନ୍ତି। ତାପରେ ସେମିତି ତ ସେ ରେଟ୍ ବି ସେମିତି କିଛି ଅଧିକା ଇଏ କରନ୍ତି।
ରେଟ୍ ଭଲ ଅଛି?
ହଁ, ଭଲ ତ ସେମିତି ସବୁ ଜିନିଷ ଅଛି।
ଆର ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ବଢିଛି ନା କମିଛି?
ବଢିନି ଅବଶ୍ୟ। ମୁଁ ଯାହା ଯେମିତି ନେଇଥିଲି, ବର୍ତ୍ତମାନ ବି ମୋତେ ଲାଗୁଛି ଠିକଠାକ ଅଛି।
ଦୀପାବଳି ଆପଣ କେମିତି କଣ ସେଲିବ୍ରେଟ କଲେ?
ହଁ, ଫ୍ୟାମିଲିଙ୍କ ସହିତ ରହିବୁ, ଦୀପ ଫିପ ସବୁ ହେଲା ପରେ ଛୋଟ ଛୁଆଙ୍କ ସାଙ୍ଗରେ ବସିକି ଇଏ କରିବୁ ଆଉ କଣ।
ଦୀପ କିଣି ସାରିଲେଣି?
ହଁ, ଦୀପ କିଣି ସାରିଲିଣି, ମାଟି ଦୀପ ସବୁ। ହଁ, thank you.
ତବେ ଆପଣ ଶୁଣିପାରିଲେ ଯେ ପ୍ରପର ଗାଇଡଲାଇନ୍ ସେ ମଧ୍ୟ ମାନୁଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ କହିଛି ଯେ ରାତି 9ଟା ପରେ ଆଉ ବାଣ ମାନେ ଅଧିକ ପ୍ରଦୂଷିତ ବାଣ ଫୁଟି ପାରିବ ନାହିଁ, ଧୂଆଁ ବେଶୀ ହବନି। ତ ସେ ପ୍ରକାର ଗାଇଡଲାଇନ୍ସ ଜନସାଧାରଣ ମାନେ ମାନୁଛନ୍ତି, କାରଣ ଯେଉଁମାନେ କିଣିବାକୁ ଆସୁଛନ୍ତି ପ୍ରପର ଗାଇଡଲାଇନ୍ସ ମାନିକିରି ବାଣ କିଣୁଛନ୍ତି। ତା ସହିତ ସେ ବି ମଧ୍ୟ ଏଇଆ ବି କହିକି ଗଲେ ଯେ ମାନେ ସବୁ ବ୍ୟବସାୟୀ ମାନେ ବି ତାଙ୍କର ସବୁ ପ୍ରକାର ନିୟମ କାନୁନ ମାନୁଛନ୍ତି। ଦେଖିପାରୁଥିଲେ ଯେ ବାଣ ବ୍ୟବସାୟୀ ମାନେ ତାଙ୍କର ପ୍ରପର ଗଭର୍ଣ୍ଣମେଣ୍ଟର ନିୟମ ସବୁ ମାନୁଛନ୍ତି, ପ୍ରପର ଡିଷ୍ଟାନ୍ସ ତାଙ୍କ ଦୋକାନ କରିଛନ୍ତି। ସବୁ ପ୍ରକାର ଯୋଉ ଡର ଥାଏ, ଗୋଟେ କିଛି ବି ଦୁର୍ଘଟଣା ଘଟିବାର ଚାନ୍ସ ଥାଏ, ତା ପାଇଁ ବି ଅଗ୍ନି ନିର୍ବାପକ ଯନ୍ତ୍ର, ବାଲି ଆଉ ପାଣିର ବ୍ୟବସ୍ଥା ରଖିଛନ୍ତି। ତା ସହିତ ପ୍ରପର ସୋସିଆଲ ଡିଷ୍ଟାନ୍ସ ମଧ୍ୟ ରଖୁଛନ୍ତି। ଆଉ ମେନ୍ କଥା ହଉଛି ବାଣର ରେଟ୍ ଏତେ ମଧ୍ୟ ପ୍ରଭାବିତ ନ ହେଇଥିବା କଥା ବି ଆମର କଷ୍ଟମର ଏବେ ଆପଣଙ୍କୁ କହିଲେ। କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।
Mahadev Greens Luxury Apartments. Visit today.